ଭାରତ ସରକାର ଚାଉଳ ରପ୍ତାନି ଉପରେ କଟକଣା ଲଗାଇବା ପରେ ବିଶ୍ୱବ୍ୟାପୀ ତାହା ମହଙ୍ଗା ହେବାରେ ଲାଗିଛି। ଚାଉଳରୁ ତିଆରି ଖାଦ୍ୟକୁ ଭୋଜନ ଭାବରେ ବ୍ୟବହାର କରୁଥିବା ଦେଶଗୁଡ଼ିକ ବେଶ୍ ଚିନ୍ତିତ ହୋଇଛନ୍ତି। ଆଫ୍ରିକାର ମହାଦେଶରୁ ଆରମ୍ଭ କରି ଏସିଆର ଅଧିକାଂଶ ଦେଶରେ ଚିନ୍ତା ବଢ଼ିଯାଇଛି। କେନିଆରେ ଗତ କିଛି ବର୍ଷ ମରୁଡ଼ି ହେବା ପରେ ସାର ମୂଲ୍ୟ ବୃଦ୍ଧି ଯୋଗୁଁ ସେଠାରେ ଧାନ ଚାଷ ପାଇଁ ଅଧିକ ଖର୍ଚ୍ଚ ହେବାରେ ପଡ଼ୁଛି। ଚାଉଳ ଅଭାବରୁ ଏ ଦେଶରେ ଭାରତ ଆମଦାନୀ କରି ପୂରଣ କରୁଥିଲା। ମାତ୍ର ଭାରତ ସରକାର ଅଣବାସୀମାନଙ୍କୁ ଚାଉଳ ରପ୍ତାନି ଉପରେ କଟକଣା ଲଗାଇବା ପରେ କେନିଆ ବେଶ୍ ଚିନ୍ତିତ ହୋଇପଡ଼ିଛି। ସେଠାରେ ପାଇକାରୀ ବିକ୍ରେତା ଭାରତ ଚାଉଳ ପାଉନାହାନ୍ତି। ଖୁଚୁରା ବଜାରରେ ତା ଦାମ ଜୁନ୍ ପରେ 5 ଥର ବଢ଼ିଲାଣି। ଭାରତ କଟକଣା ପରେ ସାରା ବିଶ୍ୱରେ 9.5 ନିୟୁତ ଟନ୍ ଚାଉଳ ଅଭାବ ଦେଖାଯାଉଛି। ଏହା ପ୍ରତିବର୍ଷ ରପ୍ତାନି ହେଉଥିବା ଚାଉଳର ଏକ ପଞ୍ଚମାଂଶ। ଜଳବାୟୁ ଏଲନିନୋ ପ୍ରଭାବରେ ଆଶଙ୍କା ଥିବା ଧାନ ଉତ୍ପାଦନ କମ୍ ହେବ ବୋଲି ଆକଳନ କରାଯାଇଛି। ଭିଏତନାମର ବିପୁଳ ଚାଉଳର ଦାମ 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଗରୁ ଆଉ ଅଭାବ ଦେଖାଯିବାର ଆଶଙ୍କା ଥିବାରୁ ବହୁତ ଦେଶ ଆଗୁଆ ଆଗୁଆ କିଣି ତାହା ମହଜୁଦ ରଖିଲାଣି। ୟୁଏଇ ମଧ୍ୟ ଚାଉଳ ରପ୍ତାନି ଉପରେ କଟକଣା ଲଗାଇଛି। ଯଦି ଅନ୍ୟ ଚାଉଳ ଉତ୍ପାଦନକାରୀ ଦେଶ ସେହିଭଳି କଟକଣା ଲଗାଇବେ, ତେବେ ଅନ୍ୟମାନଙ୍କ ଚାଉଳ ଉପରେ ନିର୍ଭରଶୀଳ ଥିବା ଦେଶଗୁଡ଼ିକର ଅବସ୍ଥା ଅସମ୍ଭାଳ ହେବ।